ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ଗୁରୁବାର, ମାର୍ଗଶିର ମାସର ଗୁରୁବାର। ସେଥିପାଇଁ ଭୋରୁ ଉଠିଥିଲି। ଭୋରୁ ଉଠି ଗାଧେଇକି ଚିତା ପକେଇଲି। ମାର୍ଗଶିର ମାସ ଗୁରୁବାର ନ ହେଇଥିଲେ ମୁଁ ଭୋରୁ ଉଠି ପାରିବିନି। ଏତେ ଶୀତ ଯେଉଁ ଶୀତରେ କିଏ ଏତେ ଜଲ୍ଦି ଉଠିକି ଗାଧେଇକି କ'ଣ କରିବ? ଏଇସବୁ ଯେଉଁ ଆପଣମାନେ ଦେଖୁଛନ୍ତି, ମୁଁ ଏସବୁକୁ ବୁଧବାର ଦିନ ସଜାଡ଼ିଥିଲି। ଗୁରୁବାର ଦିନ ତ ସମୟ ହେବନି, ତ ବୁଧବାର ଦିନ ସଜାଡ଼ିଥିଲି। ଏଇ ଯେଉଁ ହଳଦିଆ ହଳଦିଆ ଫୁଲ ଦେଖୁଛନ୍ତି, ଇଏ ହେଲା ସୋରିଷ ଫୁଲ। ଆମ୍ବ ପତ୍ର ସବୁ ନେଇ ଆସିଥିଲି, ଦୁବ, ବରକୋଳି ପତ୍ର, ଆଉ ଇଏ ହେଲା ଦୁର୍ଲଭା ପତ୍ର। ଦୁର୍ଲଭା ପତ୍ର ମା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ଆଉ ତା ବାସ୍ନା ବି ବହୁତ ସୁନ୍ଦର ବାସ୍ନା। ତାକୁ ହାତରେ ଧରିଦେବେ ନା ପତ୍ରଟାକୁ, ସେ ଏତେ ସୁନ୍ଦର ବାସ୍ନା। ବୁଧବାର ଦିନ ଗେଣ୍ଡୁ ଫୁଲ ବି ନେଇ ଆସିଥିଲି। ଆଉ ସବୁଠୁ ଭଲ ଜିନିଷ ହଜବେଣ୍ଡ ଆଣିଥିଲେ ମୋ ପାଇଁ ପଦ୍ମ ଫୁଲ, ଯେଉଁଟାକି ମୋ ମନ ଜାଣିକି ଆଣିଥିଲେ। ମୁଁ ମନେ ମନେ ଭାବୁଥିଲି ପଦ୍ମ ଫୁଲ ହୁଅନ୍ତେ କି ମୁଁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି। ମନ ଜାଣି ମୋ ହଜବେଣ୍ଡ ଆଣିଛନ୍ତି ମାର୍କେଟରୁ ପଦ୍ମ ଫୁଲ। ଆଣିଥିଲେ, କିନ୍ତୁ କହିନଥିଲେ ଯେ ମୁଁ ପଦ୍ମ ଫୁଲ ଆଣିଛି ବୋଲି। ଯେତେବେଳେ ବୁଧବାର ଦିନ ରାତିରେ ମାର୍କେଟରୁ ଆସିଲେ, ସେତେବେଳେ କହିଲେ, ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। କ'ଣ? ଦେଖିଲା ବେଳକୁ ପଦ୍ମ ଫୁଲ। ତାକୁ ଦେଖି ମୁଁ ଖୁସି କହିଲେ ନ ସରେ। ପୁଣି ଗୋଟେ ନା ଦୁଇଟା ପଦ୍ମ ଫୁଲ ଆଣିଛନ୍ତି। ମୋ ହଜବେଣ୍ଡ ବୁଧବାର ଦିନ ରାତିରେ ସବୁ ନେଇ ଆସିଥିଲେ, ଯାହା ସବୁ ଦରକାର ଗୁରୁବାର ପୂଜା କରିବାରେ, ଯେମିତିକି କଦଳୀ, ଆଖୁ, ମୂଳା, କନ୍ଦ, ପଦ୍ମଫୁଲ, ସୋରିଷ ଫୁଲ, ଛେନା, ନଡ଼ିଆ, ଫଳ। ବୁଧବାର ଦିନ ରାତିରେ ମୁଁ ସବୁ ସଜେଇକି ରଖିଥିଲି, ଯେମିତିକି ଦୁବ ଛିଡ଼େଇକି ରଖିବା ଆଉ ସବୁ ଧୁଆଧୁଇ କରିକି ଗୋଟେ ଡାଲାରେ ରଖିଦେଇଥିଲି। ଗୁରୁବାର ପୂଜା କରିବାକୁ ସହଜ ହେବ, ସମୟ ଏତେ ଲାଗିବନି।
ସକାଳେ ମୁଁ ମାଙ୍କ ପାଖରେ ଭୋଗ ଦେଇଥିଲି ନଡ଼ିଆ, ଛେନା, କଦଳୀ, ଗୁଡ଼, ଫଳ। ଆଉ 12ଟା ବେଳେ ଭୋଗ ଦେଇଥିଲି ପିଠା। ମୁଁ ତ ଏଠି ଏମିତି ପୂଜା କରେ। ଗାଁରେ ମୋ ଯା ଆଉ ମୋ ଶାଶୁ ସେମାନେ ପୂଜା କରନ୍ତି, ଖଟୁଳି, ମାଣ ଏମିତି ରଖିକି ପୂଜା କରନ୍ତି। ଆମର ହେଲା ଜଏଣ୍ଟ ଫ୍ୟାମିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ତ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି କାଲି ନୂଆ ବ୍ଲଗ୍ ନେଇକି ଆସିବି। ଜୟ ଜଗନ୍ନାଥ।